ତ ସୁନା ଚୋରା ଚାଲାଣର ପୁଣି ସେଇ ସିକ୍ରେଟ୍ ଫଣ୍ଡା, ପୁଣି ସେଇ ସିକ୍ରେଟ୍ ଚାମ୍ବର ବି। ଟିକସ ଫାଙ୍କିବାର ଅଭିନବ ଫନ୍ଦିର ପୁଣି ଥରେ ଗୁମର ଖୋଲିଛି ଗଞ୍ଜାମ ଜିଲ୍ଲାରେ, ଯେଉଁ ଜିଲ୍ଲାରେ କ୍ରମାଗତ ପୋଲିସ ଅବକାରୀ ହାତରେ ଧରାପଡ଼ୁଛି କୋଟି କୋଟିର ଅଳଙ୍କାର। ଏଥର ଗଞ୍ଜାମ ସୋରଳ ଜଙ୍କସନରୁ ମିଳିଛି 4 କେଜିରୁ ଅଧିକ ସୁନା ଓ ପ୍ରାୟ 2 କ୍ୱିଣ୍ଟାଲର ରୂପା ଅଳଙ୍କାର। ତାମିଲନାଡୁରୁ ବ୍ରହ୍ମପୁର ବଡ଼ବଜାର ଜଣେ ବ୍ୟବସାୟୀଙ୍କ ପାଖରୁ କାରର ସିକ୍ରେଟ୍ ଚାମ୍ବରରେ ଆସୁଥିଲା ଏସବୁ ସୁନା ରୂପା। କିନ୍ତୁ ଗୋଳନ୍ଥରା ପୋଲିସର ଚେକିଂ ବେଳେ ସବୁ ଧରାପଡ଼ିଥିଲା। ଜିଏସ୍ଟି ଏବଂ ଆୟକର ବିଭାଗ ଏବେ ଘଟଣାର ତଦନ୍ତ କରୁଛି। ଜଗନ୍ନାଥ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, 4 କେଜିରୁ ଅଧିକ ସୁନା, 2 କ୍ୱିଣ୍ଟାଲ ରୂପା ଜବତ, ଆଖି ତରାଟିଲା ଭଳି। ଏବଂ ଇଏ ପ୍ରଥମ ଥର ନୁହେଁ ଯେବେ ଗଞ୍ଜାମରେ ଧରାପଡ଼ିଛି ଏଭଳି ଭାବେ ଚୋରା ଚାଲାଣ ହେଉଥିଲା ବେଳେ ସୁନା। ୟା ପୂର୍ବରୁ ମଧ୍ୟ ଧରାପଡ଼ିଛି ବାରମ୍ବାର। ଜଗନ୍ନାଥ, ଏଭଳି ଘଟଣାର ପୁନରାବୃତ୍ତି କେମିତି ଦେଖୁଛନ୍ତି? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଜଗନ୍ନାଥ।
ଭିତରେ
ଆପଣ ଯାହା ଶୁଣୁଥିଲେ ଯେ ଗଞ୍ଜାମରୁ ପୁଣି ଏକ ଗାଡ଼ିର ଚାମ୍ବରରୁ ଜବତ ହୋଇଛି 4 କେଜି ସୁନା ଏବଂ 2 କ୍ୱିଣ୍ଟାଲ ରୂପା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 3 କୋଟି ହେବ। ଜିଏସ୍ଟି ଫାଙ୍କି ପାଇଁ ଏଭଳି ଅଭିନବ ପନ୍ଥା ଆପଣାଇଥିଲେ ଏବଂ ଧରାପଡ଼ିଲେ ପୋଲିସ ହାତରେ।